ପାକିସ୍ତାନରୁ ଦାଉଦ ଫେରାର। ଭାରତର ଅପରେସନ ସିନ୍ଦୂର ପରେ ଦାଉଦ କୁଆଡ଼େ ଫେରାର ହୋଇଯାଇଛି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ନିଜର ସାଥୀ ଟିମ୍ ସହ ପାକିସ୍ତାନ ଛାଡ଼ିଛି। ଦଶନ୍ଧି ଦଶନ୍ଧି ଧରି ଭାରତରେ ୱାଣ୍ଟେଡ୍ ଦାଉଦ ଇବ୍ରାହିମ ପାକିସ୍ତାନ ISI ସୁରକ୍ଷା ରହିଥିଲା। ଇଏ ଅପରେସନ ସିନ୍ଦୂର ପରେ ଦାଉଦ ପାକିସ୍ତାନ ଛାଡ଼ିଥିବାର ବର୍ତ୍ତମାନ ସୂଚନା ଆସି ପହଞ୍ଚି। ପୁଣି ଥରେ କହି ରଖୁଛୁ, ପାକିସ୍ତାନରୁ ଦାଉଦ କୁଆଡ଼େ ଫେରାର ହୋଇଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଭାରତର ଅପରେସନ ସିନ୍ଦୂର ପରେ ଦାଉଦ ଫେରାର ହୋଇଯାଇଥିବା ସୂଚନା ମିଳୁଛି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ନିଜର ସାଥୀ ଟିମ୍ ସହ ପାକିସ୍ତାନ ଛାଡ଼ି ଦେଇଛି। ଦଶନ୍ଧି ଦଶନ୍ଧି ଧରି ଭାରତ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା ଦାଉଦ ଇବ୍ରାହିମ। ଏବେ ବି ରହିଛି, କିନ୍ତୁ ପାକିସ୍ତାନର ISI ସୁରକ୍ଷାରେ ସେ ପାକିସ୍ତାନ ଭିତରେ ହିଁ ରହୁଥିଲା। ଏ ଖବର ମଧ୍ୟ ଭାରତ ପାଖରେ ଥିଲା। କିନ୍ତୁ ଯେତେବେଳେ ଭାରତ ଅପରେସନ ସିନ୍ଦୂର କଲା, ଏ ଅପରେସନ ସିନ୍ଦୂର ପରେ ଦାଉଦ ଛାନିଆ ହୋଇ ପାକିସ୍ତାନ ଛାଡ଼ି ଦେଇଥିବାର ସୂଚନା ଆସୁଛି। ପାକିସ୍ତାନରୁ ଦାଉଦ କେଉଁଆଡ଼େ ଫେରାର ହୋଇଯାଇଥିବାର ସୂଚନା ଆସୁଛି। ଇଏ ହେଉଛି ବଡ଼ ଖବର ବର୍ତ୍ତମାନ ସମୟର। ଭାରତ ଅପରେସନ ସିନ୍ଦୂର ପରେ ଦାଉଦ ଫେରାର ହୋଇଯାଇଛି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ଛାନିଆ ହୋଇ ପାକିସ୍ତାନ ଛାଡ଼ି ଦେଇଛି। ନିଜର ସାଥୀ ଟିମ୍ ସହ ପାକିସ୍ତାନରୁ କେଉଁଆଡ଼େ ପଳାଇଛି ଦାଉଦ। ଦଶନ୍ଧି ଦଶନ୍ଧି ଧରି ଭାରତର ମୋଷ୍ଟ ୱାଣ୍ଟେଡ୍ ରହିଛି ଦାଉଦ ଇବ୍ରାହିମ। ପାକିସ୍ତାନର ISI ସୁରକ୍ଷାରେ ପାକିସ୍ତାନ ଭିତରେ ହିଁ ଦାଉଦ ଥିଲା, ତାକୁ ସୁରକ୍ଷା ଦେଉଥିଲା ISI। କିନ୍ତୁ ଯେତେବେଳେ ଭାରତ ତରଫରୁ ଭାରତୀୟ ସେନା ଅପରେସନ ସିନ୍ଦୂର କଲେ, ତାପରେ ଛାନିଆ ହୋଇ ନିଜର ସାଥୀ ଟିମ୍ ସହ ପାକିସ୍ତାନ ଛାଡ଼ି ଦେଇ କେଉଁଆଡ଼େ ଫେରାର ହୋଇଯାଇଛି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ।